ତୁ କି ପିଲା, କୁଆଡେ ଆସିଲୁ, କଣ କରିବ ଚଞ୍ଚଳ କହ।
କି ପିଲା?
ହଁ।
ଜନ୍ମରୁ ଆଜ୍ଞା ଅଣ୍ଡର ପିଲା ଆଜ୍ଞା।
ଏବଂ
ଆଜ୍ଞା।
ଆରେ ମୂର୍ଖ ପିଲା।
ଦେଖୁନ, ନାକ ତଳେ ବାଳ, ଅଣ୍ଡ୍ରା ପିଲା ଭାଇ।
ଏବଂ ଆରେ ମୂର୍ଖ ପିଲା, ଆରେ ଅଣ୍ଡ୍ରା କି ମାଇ କଥା ନାହିଁ ରେ।
ଆଜ୍ଞା। ଆଜ୍ଞା।
ତୋର କି କୂଳ?
କି କଳ କଥା କହୁଛ ଆଜ୍ଞା?
ହଁ।
ପିଆଜ କଳ, ରସୁଣ କଳ, ଟମାଟୋ କଳ, ତାଳ କଳ, ମଣିଷ ପଣିଷ କଳ କି।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା, ସେ ପିଆଜ ରସୁଣ ଟମାଟୋ କୂଳ କଥା ନାହିଁ ରେ, ତୋର ବର୍ଣ୍ଣରେ କଣ କହ।
ବର୍ଣ୍ଣରେ ଆଜ୍ଞା କଳାକୁ ନାହିଁ କି ଗୋରାକୁ ନାହିଁ, ସାବର୍ଣ୍ଣ ଆଜ୍ଞା।
ଏ ଆରେ ମୂର୍ଖ ପିଲା, ଆରେ ଦେହର ବର୍ଣ୍ଣ କଥା ନାହିଁ, ତୋର ସଠିକ ଜାତି କଣ କହ।
ମୋର ସଠିକ ଜାତି ହଉଛି
ଆରେ ମୂର୍ଖ ପିଲା, ସିଡିଲ କାଷ୍ଟ।
ଆଜ୍ଞା।
ଏ ଏଟା କୋଉ ଭାଷାରେ କହିଲୁ?
ଏଇଟା କହିଲି ଏକ ନମ୍ବର ଇଂରାଜୀ ଗାଜୁ।
ଏବଂ ଆରେ ମୂର୍ଖ ପିଲା, ଏଟା ହଉଛି ଆମର ଓଡିଆ ଭଦ୍ର ମଣ୍ଡଳୀ।
ଓଡ଼ିଆ ଭଦ୍ର ମଣ୍ଡଳ ଆଜ୍ଞା।
ଏ ମଣ୍ଡଳ ନାହିଁ, ମଣ୍ଡଳୀ।
ମଣ୍ଡଳୀ ଆଜ୍ଞା।
ଆରେ ତୁ ଯାହା କହିବୁ ଟିକେ ଓଡିଆରେ କହିଲେ ସମସ୍ତ ବାବୁମାନେ ବୁଝିପାରିବେନି।
ଓଡ଼ିଆରେ।
ଆରେ ଯାହା କହିବୁ ଟିକେ ଓଡିଆ ମାଧ୍ୟମରେ କହ।
ଓଡ଼ିଆରେ ହଉଛି ଏକ ନମ୍ବର ଫାଟି ପିଲା। ଜାତିରେ ହାଟି ମାରିଦେବି ଗୋଟେ ନଟି, ଘରକୁ ପଳଉ ପାଟି ପାଟିରେ।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ଆରେ ହାଡି ପିଲା ବୋଲି କହୁଛୁ, ଦେଖୁଛୁ ଆମର ଗୋଟିଏ ଭଦ୍ର ସମାଜ।
ଭଦ୍ର ସମାଜ।
ଏ ଭଦ୍ର ସମାଜରେ ପଶିଛୁ, ତୋର ଗୋଡ ବାଜିଲେ ସମସ୍ତେ ଛୁଆଁ କହିବେ ରେ ପୁଅ।
କି ଛୁଆ କାଢୁଛ ଆଜ୍ଞା?
ଆରେ ହାଟି ପିଲା, ତୋର ଗୋଡ ବାଜିଲେ ଛୁଇଁଲେ ଛୁଆଁ ହବ।
କ୍ଷୀର ନୀର ଚମ କି ଛୁଆଁ କାଢୁଛ ଆଜ୍ଞା?
ଛୁଆଁ ନାହିଁ।
ତମେ ତ ଯୋ ବନ୍ଧରେ ଗାଧଉଛ, ଆମେ ସେ ବନ୍ଧରେ ଗାଧଉଛୁ।
ଠିକ।
ତମେ ତ ଯୋ ଟ୍ୟୁବୱେଲରେ ପାଣି ପିଉଛ, ଆମେ ସେ ଟ୍ୟୁବୱେଲରେ ପାଣି ପିଉଛୁ। ତମେ ତ ଯୋ ହୋଟେଲରେ ଜଳଖିଆ ଖାଉଛ, ଆମେ ସେ ହୋଟେଲରେ ମିଲ୍ସି ଖାଉଛୁ। ତମ ଦେହ କାଟିଲେ ଯୋ ରକତ, ଆମ ଦେହ କାଟିଲେ ସେ ରକତ। ତମେ ତ ବସରେ ଗଲ, ଆମେ ତ ବସରେ ଗଲୁ ଆଜ୍ଞା।
ହଁ।
ବସରେ ଗଲା ସମୟରେ ଗୋଟେ ସିଟରେ ବସନ୍ତି ଆଜ୍ଞା। ଗାଡି ଚାଲିଲା ସମୟରେ ତମ ଦେହକୁ ଆମ ଦେହ, ଚମକୁ ଚମ ଆଜ୍ଞା, ଘେସାଘେସି ଘେସାଘେସି ହଉଛି ଆଜ୍ଞା।
ଆଚ୍ଛା। ହଉଛି।
କି ଛୁଆଁ କାଟୁଛ?
ମାନେ ଛୁଆଁ ନାହିଁ।
ଆଜିକାଲି ଛୁଆଁ କହିଲେ ଚଳିବନି ଆଜ୍ଞା।
କାହିଁକି ରେ?
କାହିଁକି ବୋଲେ ଭାରତ ସରକାର ଆସିଲା ଠାରୁ ଆମେ ସବୁ ଆଜ୍ଞା ଜନ ବୋଲୁଛୁ।
ଆଚ୍ଛା। ଏବଂ ହେଲେ ପୁଅ, ତମେ ସବୁ କି ଜନ ବୋଲାଉଛ?
ଆଜ୍ଞା। ହରିଜନ, ରାମଜନ, କୃଷ୍ଣଜନ, ଭୀମାର୍ଜୁନ, ତିଙ୍କଜନ, ଗିରିଜନ ଆଜ୍ଞା।
ଆଚ୍ଛା ପୁଅ।
ଆଜ୍ଞା।
ସେଇ ହରିଜନର ପ୍ରଣାଳୀ କହିପାରିବ କି?
ନିଶ୍ଚୟ କହିବି ଆଜ୍ଞା।
କାହିଁ ଦେଖିବା ଟିକେ, ହରିଜନର ପ୍ରଣାଳୀ ଖୋଲି କହିଲି ପୁଅ ଦେଖିବା।
ଜାତି ଆମର, ଆମେ ତ ହରିଜନ ଜାତି ଆମର, ଆମେ ତ ହରିଜନ ଜାତି ଆମର।
ଆମେ ହରିଜନ ଜାତି ଆମର, ଆମେ ହରିଜନ ଜାତି ଆମର।
ସେ ଛୁଆ କହିବ କହିତି ରହିବ ଆଜ୍ଞା, ଯେ ଛୁଆ କହିବ ହେ କହିତି ରହିବ।
ଏହା କରିଛି ଭାରତ ଆଇନ, ଜାତି ଆମର, ଆମେ ହରିଜନ ଜାତି ଆମର। ଆରେ ଭାଇ।
ଆଜ୍ଞା।
ହେଲେ ପୁଅ।
ଆଜ୍ଞା।
ଏହିପରି ତୁ ହରିଜନ ବୋଲାଉଛୁ।
ହରିଜନ ବୋଲୁଛି ଆଜ୍ଞା।
ଆଚ୍ଛା ପୁଅ।
ଆଜ୍ଞା।
ହେଲେ ହରିଜନ ତ ବୋଲାଉଛୁ, ଆଉ ଗୋଟିଏ କଥା ପଚାରିବି।
କଣ ଆଜ୍ଞା?
ତୁ ବାହାଘର କରିଛୁ ନା ନାଇଁ?
ବାହାଘର?
ହଁ।
ନାଇଁ କହୁଥିଲି, ନାଇଁ କହୁଥିଲି, ଖାଇବିନି ଲାଗେ।
କଣ?
ନାଇଁ କହୁଥିଲି, ଖାଇବିନି ଲାଗେ।
ହଁ।
ଜବରଦସ୍ତ ଲାଗେ। ଚିପିସି ଚିପିସି ଆଜ୍ଞା, ଚିପିସି ଆଜ୍ଞା। ଖା ଖା, ଖାଇଦେଲା ଭିଟିକି ଧାଇନେ ଖାଇ ଆହୁରି ଚିପିସି ଦେ, ସତେ ଘରେ ଖାଇଲା ପରି ଆଜ୍ଞା। ଭିଟିକିରି ଖାଇଦେଲି ଆଜ୍ଞା। ବନ୍ଧୁ ଘରକୁ ବନ୍ଧୁ ଘରୁ ଖାଲି ହଉଛି ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ଆରେ ବାହାରକୁ ମାନେ ଝାଡ଼ା ଯିବା କଥା ନାହିଁ।
ଆଉ ମାନେ?
ବାହାଘର ମାନେ ତୋର ଶ୍ୱଶୁର ଘର, ତୋର ବୋଉ ପିଲା ଘର।
ହଗିଦେଲି।
ଛି।
କି ଗନ୍ଧ, ଆମ୍ଳିଆ ଆମ୍ଳିଆ। ରସୁଣ ବାସନା ଅଛି, ଶୁଣି ବୋଉ ବି କରିଛି ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ହେଲେ ବୋଉ ପିଲାରେ କୋଉଠି କରିଛୁ?
ଟିକେ ଲେଖିବି ଆଜ୍ଞା।
ଲେଖିବୁ?
ଆଜ୍ଞା।
ଏ ଭାଇ।
ଆଜ୍ଞା।
ଲେଖିବୁ ଯେଟା କଣ ଭାବୁଛୁ ରେ?
ଏଇଟା ଆଜ୍ଞା ଧରିନେ ଗୋଟେ ଆଜ୍ଞା ସ୍କୁଲ ଆଜ୍ଞା।
ଏ ସଭାଟା ଗୋଟିଏ ସ୍କୁଲ।
ଏ ସଭାଟା ଗୋଟେ ସ୍କୁଲ ଆଜ୍ଞା।
ଏ ଯୋଉ ବସିଛନ୍ତି ଲୋକମାନେ?
ଏ ସବୁ ମୋର ଛାତ୍ରଛାତ୍ରୀ ଆଜ୍ଞା।
ତୋର ଛାତ୍ର?
ଛାତ୍ରଛାତ୍ରୀ।
ଆରେ।
ଆଜି ଟ୍ୟୁସନ ବନ୍ଦ ଆଜ୍ଞା।
ହଁ।
ଛାତ୍ରଛାତ୍ରୀ ଆଜ୍ଞା।
ହେଲେ ପୁଅ, ତୁ କିଏ?
ଆଜ୍ଞା। ମୁଁ ମାଷ୍ଟର ଆଜ୍ଞା।
ଆରେ ଭାଇ, ମୂର୍ଖ ପିଲା, ପେଟେ ମଦ ପିଇଛୁ, ତୁ କି ମାଷ୍ଟର ରେ?
ମୁଁ ଶଳା ହପ ପିଆ ମାଷ୍ଟର।
ତୋ କାମ?
ଖପ ଖପିଆ ଆଜ୍ଞା।
ତୋର ବୁଦ୍ଧି?
ବୁଲା ମାଇଲି କୁକୁର ପରି ଆଜ୍ଞା।
ଆରେ।
ଗାଙ୍ଗ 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 ଗାଙ୍ଗ।
ଏ ଭାଇ।
ଆଜ୍ଞା।
ହେଲେ ପୁଅ, ଏ ଭଲ ବୁଦ୍ଧିରେ ଲେଖିବୁ ନା ମାଇଲି କୁକୁର ବୁଦ୍ଧିରେ ଲେଖିବୁ ରେ?
ଲେଖିବାଟା ଭଲ ଆଜ୍ଞା।
କାହିଁ ଦେଖିବା ଟିକେ ଭଲ ବୁଦ୍ଧିରେ ଚଞ୍ଚଳ ଦେଖିଲେ ପୁଅ ଦେଖିବା।
ମତେ ଦେଖ ଆଜ୍ଞା।
ଏ ଭାଇ।
ଆଜ୍ଞା।
ମୂର୍ଖ ପିଲା, ତତେ କଣ ଦେଖିବେ? କାହିଁ ଆଗର ଭଳିଆ ସୁନ୍ଦର ଦଉନୁ ଆଉ।
ନାକର କାନ ଲଗେଇଛି, ମତେ ଦେଖିବ।
କହୁଛୁ ଆଜ୍ଞା ମତେ ଦେଖ ବୋଲି।
ଅଭିନୟ ଅଭିନୟ ଆଜ୍ଞା।
କାହିଁ ଦେଖିବା ତୋର ଅଭିନୟ ଟିକେ ଦେଖିଲୁ ପୁଅ, ନିଖୁଣ ଅଭିନୟ।
ଦେଖ ଆଜ୍ଞା। ହମ୍ଳ ହମ୍ଳ ଫଳ ଏକାନି ଗୋଟିଏ ଏମିତି ହମ୍ଳ ଫଳ ଏକାନି ଗୋଟିଏ ଏମିତି ମଝିରେ ଆଜ୍ଞା ଏମିତି ବୁଲିବ ଏମିତି ତାର।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ତୁ ଯାହା ଲେଖିଲୁ ମୁଁ ପୁରାପୁରି ବୁଝିଗଲି ରେ।
କଣ ବୁଝିଲ ଆଜ୍ଞା?
କଣ ବୁଝିଲ ମାନେ?
ଆଜ୍ଞା।
ଏପଟେ ଗୋଟିଏ ସୁନ୍ଦର କରି କଡ ଲେଖିଲୁ।
ଆଜ୍ଞା।
ସେପଟେ ମଧ୍ୟ ସୁନ୍ଦର କରି ଗୋଟେ କଡ ଲେଖିଲୁ।
ଆଜ୍ଞା।
ମଝିରେ ଚକାଟା ଗଲୁ, ତଡ଼େଇକି ନେଇକିରି ପୁଅ ଟେକିଦେଲୁ।
ଦେଖିଲି ଆଜ୍ଞା।
ମାନେ ଲେଖିଲୁ ତୁ କଟକ।
ସେମିତି କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଆଉ କଣ ବୋଲି ଲେଖିଲୁ?
କଟକ ବାଲୁ ବଜାର।
କଟକ ବାଲୁ ବଜାରରେ ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ।
ହାରି ଯାଉଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ବାବୁ। ଆରେ ଭାଇ।
ଆଜ୍ଞା।
ହେଲେ ପୁଅ।
ଆଜ୍ଞା।
ଏହିପରି କଟକ ବାଲୁ ବଜାର ଶ୍ରେଷ୍ଠ ବଜାର ହଉଛି ତୋର ଶ୍ୱଶୁର ଘର ନାଇଁ?
ଶ୍ୱଶୁର ଘର।
ଆରେ।
ଆଜ୍ଞା।
ଏସବୁ ଛାଡ଼ି ଆମର ସ୍ଥାନକୁ ହରି ଅର୍ଜୁନ ବିଜେ କରିବେ।
ଛାଡ଼। ତା କଥା କହିବେନି ଆଜ୍ଞା।
କଣ ପାଇଁ?
ସେ ଭାକୁଡ଼ା ପିଲା ଆଜିକି 15 ଦିନ ହେଲା ଆଜ୍ଞା।
ହଁ।
ମୋର 50 ଟଙ୍କା ନେଇଯାଇଛି ଆଜ୍ଞା।
କିଏ ରେ?
ଆମ ଗାଁରେ ସେ ହାଡ଼ିଆ ଜେନା ଆଜ୍ଞା।
ଆରେ।
ମତେ ଦେଖିଲା ମାତ୍ରକେ ଟ୍ରାକ୍ଟର ତଳେ ନୁଚୁଛି ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ତମ ଗାଁର ତମ ସାହିର ସେ ହାଡ଼ିଆ ଜେନା କଥା ମୁଁ କହୁନି।
କାହା କଥା କହୁଛ?
ହରି ଅର୍ଜୁନ।
ମାନେ?
ମାନେ ମହାଭାରତର ତୃତୀୟ ପାଣ୍ଡବ, ଯେ ଭୀମସେନଙ୍କର ସାନ ଭାଇ ଆସିବେ।
ଅର୍ଜୁନ।
ଆରେ ଖାଲି ଅର୍ଜୁନ ନାହିଁ, ତାଙ୍କ ନାମ ହଉଛି ବୀରବର ଅର୍ଜୁନ ଆସିବେ।
ଆଉ ତା କାମ ସେଇ କରିବ, ମୋ କାମ ମୁଁ କରିବି ଆଜ୍ଞା।
ହଁ। ଆଚ୍ଛା।
ଆଇବ।
ହଁ।
ମାତ୍ର କାହାର କିଛି କରିପାରିବନି ଆଜ୍ଞା।
ହଁ।
ଷଣ୍ଢ ଷଣ୍ଢ ପରି ପଳାଇବ, ମେଣ୍ଢା ପରି ପଳେଇବ ଆଜ୍ଞା। ତା ହାତରେ କେନା ଶାଗ ସିଝିବନି ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ହେଲେ ପୁଅ, ସେଇ ହରି ଅର୍ଜୁନ ଆସିବା ପୂର୍ବରୁ ଚଞ୍ଚଳ ଏଇ ରାଜଦାଣ୍ଡ ଝାଡୁ ମାରିକି ତୁ ଯା।
ଆଜ୍ଞା। ଆଜ୍ଞା।
ଏ ଝାଡୁ ମରା କାମ ମୁଁ କରୁନି।
କଣ ପାଇଁ?
ଆଗେ କରିବାର ଆଜ୍ଞା।
ଆରେ ଆଗେ ତ କରିବାର, ଏବେ ମଧ୍ୟ କରିବୁ। କରିବୁ କଣ ପାଇଁ?
ଏଇଠି ମତେ କାଢି ଦେଲେ ଆଜ୍ଞା।
କିଏ ରେ?
ଆମର ଆଜ୍ଞା ଶ୍ରୀ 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 ଶ୍ରୀ।
କେତେଟା ଶ୍ରୀ ଶ୍ରୀ କହିଲୁ ବା?
କେତେଟା ଅଛି ଆଜ୍ଞା?
କେତେଟା ଲେଖା ହେଇଛି ଦେଖୁନୁ।
ଚାରିଟା ଆଜ୍ଞା।
ଚାରିଟା ଲେଖା ହେଇଛି।
ଆଉ ଦିଟା ଚାରିଟା ଦଉଛି ଆଜ୍ଞା।
ତତେ ଚାରିଟା ଦଉଥିବ ଆଉ।
ଶ୍ରୀ ଶ୍ରୀ ଶ୍ରୀ।
ହଁ।
ଶ୍ରୀ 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 ମାଣିକେଶ୍ୱର। ଆମ ଗାଁରେ କେତେ ଶ୍ରୀ ଦଉଥିଲା।
ହଁ।
ଆଖଡ଼ାରେ କେତେ ଶ୍ରୀ ସବୁ।
ତମ ଗାଁରେ ବୋର୍ଡଟା ବଡ ହେଇଥିବ।
ଆଖଡ଼ା କେତେ ଶ୍ରୀ ଶ୍ରୀ ସବୁ। କାହିଁ ହସିଲ ବେକାର? ହସିଲ ଯୋଉଟା କହିଲେ ଜାଣିଦେଲି କଣ? ଶ୍ରୀ ଶ୍ରୀ ମାଣିକେଶ୍ୱରୀ ନାଟ୍ୟକଳା ସଂସଦର ମୁଖ୍ୟ ପରିଚାଳକ ଶ୍ରୀ ସୀମାଞ୍ଚଳ ସାହୁ ବାବୁ ଆଜ୍ଞା।
ଆଚ୍ଛା।
ନମସ୍କାର ଆଜ୍ଞା।
ଆରେ କୋଉଠି ଅଛନ୍ତି ଆଜ୍ଞା?
ଆଜ୍ଞା। ଫଟୋଟା ଅଛି ଆଜ୍ଞା, ରେଷ୍ଟ ନେଇଛନ୍ତି ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ହେଲେ କଣ ହେଲା ମାଣିକେଶ୍ୱରୀ ନାଟ୍ୟକଳା ସଂସଦର
ମୁଖ୍ୟ ପରିଚାଳକ ଶ୍ରୀ ସୀମାଞ୍ଚଳ ସାହୁ ବାବୁ ଆଜ୍ଞା।
ହଁ।
ଏଇଠି ମତେ କାଢିଦେଲେ ଆଜ୍ଞା।
ତତେ ଏଇଠୁ ଗାଡିରେ କୋଉଠି ମାରିଲେ?
ସାରା ମାରିଦେଲେ।
ଏ ଜାଗାରେ?
ଏ ଜାଗାରେ ମୋର ମାଇପ ମାରିଦେଇଛନ୍ତି ଆଜ୍ଞା।
ମାନେ ତୁ ଆଉ ଝାଡୁ ମାରୁନୁ ନାଇଁ?
ନାଇଁ ଆଜ୍ଞା।
ହେଲେ ତୋ ସ୍ତ୍ରୀ ବର୍ତ୍ତମାନ ଝାଡୁ ମାରୁଛି କି ରେ?
ଆଜ୍ଞା।
ହେ ବାପ।
ଆଜ୍ଞା।
ତୁ ଶେରଗଡ଼ରେ କଣ କରୁଛୁ?
ଚାକିରି।
କାମ କଣ?
ଟଙ୍କା ବଲି କାମ ଆଜ୍ଞା।
ଓହୋ, ଡଙ୍କା ବାଲ୍ଟି କାମ ମାନେ ଭୋଜି ଭାତ ବାଢୁଛୁ କି ରେ? ହଁ।
ଭୋଜି ବାଢିବ, ନାଳ କାଢିବ, ଖଲି କାଢିବ, ଏଟା କି କାମ ଆଜ୍ଞା?
ହଁ।
ଡଙ୍କା ବାଲି କାମ ବୁଝିପାରୁନି।
ଏ ଭାଇ, ମାନେ ଡଙ୍କା ବାଲ୍ଟି କାମ ହେଲେ ମୁଁ ଜାଣିଛି ଡଙ୍କା ବାଲ୍ଟିରେ ଭୋଜି ଏକା ବଢା ହଉଛି, ଆଉ କଣ ହଉଛି?
ଏକ ମା ଗମ୍ଭୀର ହେଇଥିବ ଆଜ୍ଞା।
ହଁ।
ଗମ୍ଭୀର ଭିତରେ ପଶିଯିବ, ମୁହଁରେ ଗୋଟେ ଚୁଣ୍ଟା ଦେଇଦେବ ଆଜ୍ଞା।
ହଁ।
ଏ ହାତରେ ବାଲ୍ଟି ଧରିବ, ଏ ହାତରେ ଡଙ୍କା ଧରିବ।
ଆଚ୍ଛା।
ତାର ଢାଙ୍କୁଣୀ କାଢିଲା ମାତ୍ରକେ ଏକାନି ମୁହଁ ବୋଲାଇବ।
କିରେ?
ନ ଯୋଉ ସ୍ମେଲ ବାହାରିବ, ସେ ସ୍ମେଲରେ ପେଟ ଭରି ହେଇଯିବ ଆଜ୍ଞା।
ହଁ। ଆବା।
ଢାଙ୍କୁଣା କାଢିଦବ, ଗାବୁ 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 ଭରି କରିଦବ, ପଦକ ନେଇ ଫୋପାଡ଼ି ଦବ ଆଜ୍ଞା।
ହଁ। ଆରେ ହେଲେ ପୁଅ, ହେଲେ ବର୍ତ୍ତମାନ ଶେରଗଡ଼ ସହରରେ ତୁ ଲାଟ୍ରିନ୍ ସଫା କରୁଛୁ କି ରେ?
ଆଜ୍ଞା। ଆଜ୍ଞା। ଛେ! ଏତେ ଲୋକରେ ଖୋଲିକରି କଣ?
ଏ ଭାଇ।
କେତେ ଆମେ ହାଡ଼ି ଲାଗୁ ଲାଗିଲ।
ହେଲେ ପୁଅ, ହେଲେ ଝାଡୁ କିଏ ମାରିବ?
ଘର ଅଛନ୍ତି ଆମର ବୋଉ ପିଲା ଆଜ୍ଞା।
ତୋର ସ୍ତ୍ରୀ?
ଆଜ୍ଞା।
ଆରେ ତୋ ସ୍ତ୍ରୀ ଯଦି ଝାଡୁ ମାରିବ, ତୋ ସ୍ତ୍ରୀ କି ଟିକେ ଡାକେ।
ଆଜ୍ଞା। ଆଜ୍ଞା। ଟିକେ ଦନ୍ନାସ ଲାଗିବେ ଆଜ୍ଞା।
ହଉ, ତୋ ଇଚ୍ଛା, ତୋ ମାଇକି ତୁ ଜୋର ଷ୍ଟାଇଲ ଲାଗୁଛୁ, ଡାକେ ଡାକେ।